ରାଜ୍ୟର 35ଟି ଥାନାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ସନ୍ଧ୍ୟାରେ ଆଦର୍ଶ ଥାନା ଭାବେ ଘୋଷଣା କରିଥିବା ବେଳେ ବାଲେଶ୍ୱର ଜିଲ୍ଲାର ସହଦେବଖୁଣ୍ଟା ଥାନା ଏହି ତାଲିକାରେ ରହିଛି। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ 35ଟି ଆଦର୍ଶ ଥାନାକୁ ଉଦ୍ଘାଟନ କରିଥିବା ବେଳେ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଆର୍.ପି. ଶର୍ମା ଆଦର୍ଶ ଥାନା ଘୋଷଣା କରିବାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସହଦେବଖୁଣ୍ଟା ଥାନା ପରିସରରେ ଆୟୋଜିତ ଉତ୍ସବରେ ସାଂସଦ ରବୀନ୍ଦ୍ର କୁମାର ଜେନା ଫଳକ ଅନାବରଣ କରିଥିଲେ। ଏହି ଥାନା ଦ୍ୱାରା ସାଧାରଣ ଲୋକମାନେ ଅଧିକ ସେବା ପାଇବା ସହ ଜିଲ୍ଲାର ସବୁଠାରୁ ଉନ୍ନତ ଥାନା ହୋଇପାରିବ ବୋଲି କହିଥିଲେ। ଏହା ସହିତ ଏହି ଥାନାରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସହିତ ସବୁ ପ୍ରକାରର ଅତ୍ୟାଧୁନିକ କାର୍ଯ୍ୟକ୍ଷମ ହେବ ବୋଲି ଶ୍ରୀ ଜେନା ପ୍ରକାଶ କରିଥିଲେ।
ଦେଖନ୍ତୁ, ଓଡ଼ିଶା ସରକାର ଏକ ଅଭିନବ ଯୋଜନା ଆଜି ଆରମ୍ଭ କରିଛନ୍ତି। ସମଗ୍ର ରାଜ୍ୟରେ 35ଟା ପୋଲିସ ଷ୍ଟେସନକୁ ମଡେଲ ପୋଲିସ ଷ୍ଟେସନ ହିସାବରେ ଡିକ୍ଲେୟାର କରାହେଇଛି। ସେଥିରେ ଆମର ବାଲେଶ୍ୱର ଜିଲ୍ଲାର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଅଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ପୋଲିସକୁ ଜନସାଧାରଣଙ୍କର କେତେ ନିକଟତର କରାଇବା, ରେସ୍ପନ୍ସ ଟାଇମ୍ କେତେ କମେଇ ପାରିବା, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ସମୟରେ, ବିପଦ ସମୟରେ ତୁରନ୍ତ କେମିତି ପହଞ୍ଚି ପାରିବା, ଏ ମଡେଲ ପୋଲିସ ଷ୍ଟେସନର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏହାର ସକ୍ସେସ୍ ହେଲା ପରେ ଅନ୍ୟ ପୋଲିସ ଷ୍ଟେସନକୁ ମଧ୍ୟ ସିମିଲାର ମଡେଲ ପୋଲିସ ଷ୍ଟେସନ ଭାବରେ ଗ୍ରହଣ କରାଯିବ, ଡିକ୍ଲେୟାର କରାଯିବ। ଏଥିରେ ଦୁଇ ତିନିଟା ଜିନିଷ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ପୋଲିସ ଷ୍ଟେସନରେ ଅଧିକା ଷ୍ଟାଫ୍ ଦେବା ପାଇଁ, ଏଠି ଅଧିକା ଇନଫ୍ରାଷ୍ଟ୍ରକ୍ଚର ଦେବା ପାଇଁ, ଅର୍ଥାତ୍ ଗାଡ଼ି ଅଧିକା ଦେବା ପାଇଁ, ମୋଟରସାଇକେଲ ଅଧିକା ଦେବା ପାଇଁ। ତାପରେ କିଛି ଫାଇନାନ୍ସିଆଲ ଅଥରିଟି ମଧ୍ୟ ପୋଲିସ ଷ୍ଟେସନକୁ ଦିଆହେଇଛି। ଆବଶ୍ୟକ ପଡ଼ିଲେ ଏମାନେ ନିଜର କ୍ଷମତା ଅନ୍ତର୍ଭୁକ୍ତ ସେମାନେ ଖର୍ଚ୍ଚ କରିପାରିବେ। ଏଇ ଦୁଇ ତିନିଟା ଜିନିଷ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ପର୍ଯ୍ୟାୟକ୍ରମେ ହେବ, ପର୍ଯ୍ୟାୟକ୍ରମେ ହେବ। ଏଠି ଆପଣ ଶୁଣିଥିବେ, ଯେତେବେଳେ DGP ତାଙ୍କର ଭାଷଣ ଦେଉଥିଲେ ଯେ ସାରା ଦେଶରେ ଏଭଳିଆ ଏକ ଏଫର୍ଟ ପ୍ରଥମ ଥର ପାଇଁ ଓଡ଼ିଶାରେ ନିଆହେଇଛି। ଏବଂ ଓଡ଼ିଶା ପୋଲିସର ରେକର୍ଡ଼ ଯଦି ଆପଣମାନେ ଦେଖିବେ, ଭାରତବର୍ଷର ଶତକଡ଼ା 90-95 ଭାଗ ରାଜ୍ୟ ତୁଳନାରେ ଓଡ଼ିଶା ପୋଲିସର ପରଫର୍ମାନ୍ସ ବେଟର ଅଛି। କ୍ରାଇମ୍ ରେଟ୍ କୁହନ୍ତୁ, ରେସ୍ପନ୍ସ ଟାଇମ୍ କୁହନ୍ତୁ, ହ୍ୟାଣ୍ଡଲିଂ କୁହନ୍ତୁ, ଏସବୁ କ୍ଷେତ୍ରରେ ଓଡ଼ିଶା ପୋଲିସ ବହୁ କ୍ଷେତ୍ରରେ ଆଗରେ ଅଛି ଅନ୍ୟାନ୍ୟ ରାଜ୍ୟ ତୁଳନାରେ।
ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ବିନୟତୋଷ ମିଶ୍ରା ଏହି ଉତ୍ସବରେ ଯୋଗଦେଇ ଆଦର୍ଶ ଥାନାର ଆଭିମୁଖ୍ୟ ଓ କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିଥିଲେ।
ଆକ୍ଚୁଆଲି ଆମେ ଆମର DG ଏଇଟା ଗୋଟେ ନିର୍ଣ୍ଣୟ ନେଲେ ଯେ ଆମକୁ ଯେ ପୋଲିସିଂ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ସର୍ଭିସ୍ ରହୁଛି, ଯେ ସିଟିଜେନ୍ସଙ୍କ ଗୋଟେ ୱେଲଫେୟାର ପାଇଁ, ତାଙ୍କର ଦୁଃଖ ସୁଖରେ। ତ ପ୍ରତ୍ୟେକ ଥାନାରେ ଗୋଟେ ମିନିମମ୍ ଷ୍ଟ୍ରେଙ୍ଗଥ ରହିବା କଥା, ଫ୍ୟାସିଲିଟି ରହିବା କଥା। ସେଇଟା ଅଭାବରେ ସେ ଆପଣଙ୍କ କ୍ୱାଲିଟି ସର୍ଭିସ୍ ଦେଇ ହେବନି। ତ ସେ ଦୃଷ୍ଟିରୁ ଏଇଟା ଥାନାକୁ ଆମେ ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭମେଣ୍ଟ କରୁଛୁ। ସାମାନ୍ୟ ପ୍ରତ୍ୟେକ ଥାନାକେ ଗୋଟେ ଗାଡ଼ି, ଗୋଟେ ମୋଟରସାଇକେଲ ଦିଆହେଇଛି। ଏଇଟା ଥାନାକୁ ଦୁଇଟା ଗାଡ଼ି ଦିଆହେଉଛି। ପ୍ଲସ୍ ତାକୁ ଏବେ ବର୍ତ୍ତମାନ ଆମେ ଦୁଇଟା ଏକ୍ସଟ୍ରା ମୋଟରସାଇକେଲ ଦେଇଛୁ। ତା ଛଡ଼ା ଯେ ଆମର ସିଟିଜେନ୍ସ ଆସିବେ, ତାଙ୍କର ବସିବା ପାଇଁ ଚେୟାର ତେୟାର ବନ୍ଦୋବସ୍ତ ରହିବ, ପାଣିର ବନ୍ଦୋବସ୍ତ ରହିବ। ଆମର ଯେ ଏଠି ଯେ ଟିମ୍ ଯେ ରହିବେ, ତାଙ୍କର ଇନଭେଷ୍ଟିଗେସନ୍ ସ୍କିଲ୍ ବେଟର୍ ରହୁ, ତା ଯୋଗେ ଆମେ ତାକୁ ସାଇଣ୍ଟିଫିକ୍ ଏଡ୍ସର ଯାହା ଅଛି ପ୍ରୋଭିଜନ୍, ସେ ସବୁ ପ୍ରୋଭାଇଡ଼ କରିବୁ, ଜେନେରେଟର ପ୍ରୋଭିଜନ୍। ତ ୱାନ୍ ସାଇଡ଼୍ରେ ଇନଫ୍ରାଷ୍ଟ୍ରକ୍ଚର ରହିବ, ଇମ୍ପ୍ରୁଭ୍ କରାଯିବ। ସେକେଣ୍ଡ ସାଇଡ଼୍ରେ ଆମେ ତାଙ୍କର ଯେହେତୁ ଯେ ସିଟିଜେନ୍ସ କେ ଲାଭ ହଉ, ଫଙ୍କସନାଲ ଇମ୍ପ୍ରୁଭମେଣ୍ଟ ହଉ, ସେଥିପାଇଁ ଗାଡ଼ି, ମୋଟରସାଇକେଲ ଏସବୁ ଦେଇଛୁ, ସୋ that call ଆସିଲେ ସାଙ୍ଗେ ସାଙ୍ଗେ ସେ ମାରିପାରିବେ। ଇନ୍ ଫ୍ୟୁଚର ୟାକର ମ୍ୟାନ୍ ପାୱାର ଷ୍ଟ୍ରେଙ୍ଗଥ ବି ଅଛି, ବେଟର କରାଯିବ। ତାପରେ ଆମେ ଏଇସବୁ ଯେ ମ୍ୟାନ୍ ପାୱାର ବଢ଼େଇଲେ, ଇନଫ୍ରାଷ୍ଟ୍ରକ୍ଚର ବଢ଼େଇଲେ, ତାଙ୍କର କ୍ୱାଲିଟିରେ କ'ଣ ଚେଞ୍ଜ ଆସିଲା ପରେ ଗ୍ରାଜୁଆଲି ଏଇଟା ମଡେଲକେ ଅନ୍ୟ ଥାନାକୁ ନେଇକି ଯିବ। ନିଶ୍ଚିତ ରୂପ ସେ ଟେକ୍ନୋଲୋଜି ଆଜି ଯାହା ଆପଣ ଦେଖୁଛନ୍ତି, ଲାଇକ୍ CCTV surveillance system ଅଛି, ବାଲେଶ୍ୱରରେ ଗୁଡ଼ାଏ ଜାଗା ହେଇଗଲାନି। ଆପଣଙ୍କର ଆମେ ଦୁଇ ତିନିଟା ଇନିସିଏଟିଭ୍ ନେଉଛୁ ଯେ ଲାଇକ୍ PCR system ଆପଣଙ୍କର ଅଛି, ତ ଗ୍ରାଜୁଆଲି ଏଇଟା ସିଫ୍ଟ ହେବ ଯେ ପ୍ରତ୍ୟେକ PCRର ଲୋକେସନ୍ ଆମର ଷ୍ଟେଟ୍ କଣ୍ଟ୍ରୋଲ ରୁମ୍ ରହିବ। ସେଠି ସେ ଆମେ ଯଦି କିଛି ଖବର ଆସିଲା, ଷ୍ଟେଟ୍ କଣ୍ଟ୍ରୋଲ ରୁମ୍ ଡାଇରେକ୍ଟଲି PCRକେ କହିପାରିବ ଯେ ତମେ ଏଇ ଜାଗାକୁ ଯା। ତ ଟେକ୍ନୋଲୋଜିକେ ୟୁଜ୍ କରିକି ଆମେ କ୍ୱାଲିଟି ସର୍ଭିସ୍ ସିଟିଜେନ୍କେ ଦେଇପାରିବୁ। ଏଇଟାରେ ଆପଣକେ ପ୍ରତ୍ୟେକ ଥାନାରେ ଆମେ ଜିମ୍, ବ୍ୟାରକ୍ ଏସବୁ, ସୋ that କି ତାକୁ ରେଷ୍ଟ ହେଇପାରୁ। ଫ୍ରି ଟାଇମ୍ରେ ଯଦି ତାଙ୍କର ସେ ଲୋକ ରେଗୁଲାର ହିସାବରେ ତାକେ ଏକ୍ସରସାଇଜ କରିପାରୁନାହାନ୍ତି, ଥାନାରେ ରହିଲେ ଯେତେବେଳେ ଟାଇମ୍ ପାଇଲେ କରିଦେଲେ। ତ ବର୍ତ୍ତମାନ ଲାଇକ୍ ଆପଣଙ୍କର ଏଇଟା ସହଦେବଖୁଣ୍ଟା ଥାନାରେ ଯେତେ ସ୍ପେସ୍ ହେବା କଥା ସେତିକି ନାହିଁ। ଆମେ ଦେଖିବା ଏଇଟା ନେକ୍ସଟ ଇୟର୍ରେ ଏଇଟା ଥାନାରେ କିଛି ଆଉ ଆଡ଼ିସନାଲ୍ ବିଲ୍ଡିଂ କନଷ୍ଟ୍ରକ୍ସନ୍ କରିକି ସେଇଟା ଆଡ଼୍ କରିଦେବୁ। ଗୁଡ଼ା ଥାନାରେ ଅଲରେଡ଼ି ହେଇଛି। ଗୁଡ଼ା ଥାନାରେ ଯେ ଆପଣ ଦେଖୁଥିବେ ଯେ ବିଲ୍ଡିଂ ସବୁ ଦେଖିଲେ କିଛି ଥାନାରେ ଦୁଇ ମଞ୍ଜିଲା ବିଲ୍ଡିଂ ଅଛି, ତାଙ୍କର ସଫିସିଏଣ୍ଟ ସ୍ପେସ୍ ଅଛି। ବର୍ତ୍ତମାନ ଆମେ କିଛି ଷ୍ଟାଫ୍ ୟାକୁ ଏକ୍ସଟ୍ରା ଦେବୁ ଅନ୍ୟ ଜାଗାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରିଜର୍ଭ କରିକେ, ଲେକିନ୍ ଇନ୍ ଡ୍ୟୁ କୋର୍ସ ଗଭର୍ଣ୍ଣମେଣ୍ଟ ଏଇଟା ସାଙ୍କସନ୍ କରିବ।
ପ୍ରାୟ ଆମର ପ୍ରତ୍ୟେକ ଥାନାରେ ଷ୍ଟାଫ୍ ଷ୍ଟ୍ରେଙ୍ଗଥ ବଢ଼ାଇବା ଦରକାର ଅଛି। ତ ସେଇଟା ଯେ ୱିଦିନ୍ ଦ ରିସୋର୍ସ ଆମେ ସବୁ ଥାନାକେ ଦେଇପାରିବୁନି, ତ ଗୋଟେ ଥାନାକେ ପିକଅପ୍ କରିଛୁ। ସେ ଥାନାରେ ଦେଲା ପରେ ତାର ଇମ୍ପାକ୍ଟ କ'ଣ ପଡ଼ିଛି, ସେଇଟା ଷ୍ଟଡି କରିକି ତାକୁ ଏକ୍ସଟେଣ୍ଡ କରିବୁ।
ଏସ୍ପି ବି ଯୁଗଳ କିଶୋର ଏହି ଉଦ୍ଘାଟନୀ ଉତ୍ସବରେ ପୌରୋହିତ୍ୟ କରିଥିବା ବେଳେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ଉତ୍ସବରେ ଉପସ୍ଥିତ ବରିଷ୍ଠ ନାଗରିକ ତଥା ରେମୁଣା ନିର୍ବାଚନ ମଣ୍ଡଳୀ କରଞ୍ଜିଆ ପଞ୍ଚାୟତର ସରପଞ୍ଚ କେସି ମଲ୍ଲିକ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାବାସୀଙ୍କ ପକ୍ଷରୁ କୃତଜ୍ଞତା ଜ୍ଞାପନ କରିଥିଲେ। ସହଦେବଖୁଣ୍ଟା ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉତ୍ସବରେ ଜିଲ୍ଲା ପୁଲିସର ବହୁ ବରିଷ୍ଠ ଅଧିକାରୀ, ବିଭିନ୍ନ ଥାନାର ଅଧିକାରୀ ଓ ଅନ୍ୟାନ୍ୟ ପୁଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ।